ଆଉ ଭାଇ, ଏକା ରହୁଛ, କ'ଣ ଯଦି ଅସୁବିଧା ଭଲ ମନ୍ଦ ଅଛି ସଂଘରେ ମିଶ, ମିଶିଲେ ଭଲ ମନ୍ଦ ସୁବିଧା, କାହିଁକିନା ଏକଲା ରହୁଛ ଅଟୋ ଭିତରେ। ତ ମୁଁ ସେଇ ଆଶାରେ ସଂଘରେ ମିଶିଥିଲି। ତ ଏବେ ବିଲ କାମ ଅଛି, ଘରକୁ ଥିଲି। ତ ଆମକୁ ମେସେଜରେ କୁହାଯାଇଥିଲା ଯେ
ଆପଣ କଣ ଗଣ୍ଡଗୋଳରେ ଥିଲେ ସେଠି?
ନାଇଁ, ଗଣ୍ଡଗୋଳରେ ମାନେ ମୁଁ ଯେତେବେଳେ ଆମକୁ ମେସେଜ କରାଗଲା ଯେ ଆପଣ ଯେଉଁଠି ଥାଇ ବି ଆସିବାକୁ ପଡ଼ିବ ସଂଘରେ, ମାନେ ଭୁବନେଶ୍ୱରରେ ଆସିବାକୁ ପଡ଼ିବ, ତ ଯେଉଁମାନେ ନ ଆସିବେ ତାଙ୍କୁ ସଂଘରୁ ରିମୁଭ୍ କରାଯିବ।
ଏମିତି ଆସିଲା?
ହଁ।
ଏଇଟା କିଏ ଲେଖିଥିଲା ସବୁ?
ଏଇଟା ଗ୍ରୁପରେ ସବୁ ଲେଖିଥିଲା, ଯେଉଁ ହେଡ଼୍ ମାନେ ଯେଉଁମାନେ ଅଛନ୍ତି, ତ ଏମିତି ଆସିଥିଲା। ତ ଆମେ ସେଇ ଡରରେ, କାହିଁକିନା ନୂଆ ବି ଜଏନିଂ, ଆମେ ଗ୍ରୁପ ସଂଘରେ ଅଛୁ। ଏମିତି ବି କୁହାହେଇଥିଲା, ଆମେ 22ଟା ସଂଘରେ ଯେଉଁ ଆମେ ମିଶିକିରି ଯେଉଁଟା ଆମେ ମାନେ ଷ୍ଟ୍ରାଇକ୍ଟା କରୁଛୁ, ଅଲଗା କେଉଁ ମାନେ ସଂଘ ବି କେବେ ବି ମାନେ ତୁମକୁ ଆଡ଼୍ କରିବେନି। ତ ସେଇ ଡର ସକାଶେ ଆମେ ଆସିଥିଲୁ।
କାଳେ ସଂଘରୁ ବାହାର କରିଦେବେ, ହଇରାଣ ହେବେ।
ହଁ, ତ ଲୟର ପିଏମ୍ଜିରେ ଆମେ ଆକ୍ଚୁଆଲି ଲୟର ପିଏମ୍ଜିରେ ଗାଡ଼ି ରଖିଥିଲୁ। ଆମର କିଛି ଉଦ୍ଦେଶ୍ୟମୂଳକ ନଥିଲା ସରକାରଙ୍କ ମାନେ ନା ଆଜ୍ଞା, ତା ପାଇଁ ନାଇଁ, ତା ପାଇଁ ମୁଁ ଲେଖିଛି, ଯଦି ମୁଁ କେଉଁ ସରକାରୀ ମାନେ ଜିନିଷ ପଟାଇ ଯଦି କିଛି ଭଙ୍ଗାରୁଜା କରିଛି, ଯଦି ମୋ ନାଁରେ ସିସିଟିଭି ଯଦି ଯାହା ଥିବ, ମୁଁ ଯାହା ଗ୍ରହଣ କରିବି, ତା ପାଇଁ ମୁଁ ଅଛି।
ଆପଣ ବାଡ଼ିଆ ପିଟା କରିନାହାନ୍ତି?
କାହିଁକିନା ଭୁଲ କରିଛି ମାନେ ମୁଁ ସହିବାକୁ ରାଜି ଅଛି ଆଜ୍ଞା।
ଏବେ କେମିତି ଚଳିବେ, ଏତେ କଷ୍ଟ କରି ଆସିଲେ?
ବହୁତ କଷ୍ଟ ଆଜ୍ଞା। ମୁଁ ଏବେ ହେଲେ 1 ତାରିଖରେ ମୋତେ ଦେବାକୁ ପଡ଼ିବ ଗାଡ଼ି କିସ୍ତି।
କେତେ ଟଙ୍କା ଦଉଛନ୍ତି ମାସକୁ?
ମୁଁ ଦେଉଛି 6400।
ଗାଡ଼ି ଚାଲୁନି, ଗାଡ଼ି ବନ୍ଦ।
ଗାଡ଼ି ବନ୍ଦ।